+2 ଫାର୍ଷ୍ଟ ଇୟର ଆର୍ଟ୍ସ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର 2024-25 ମସିହା ପାଇଁ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ସିଲାବସକୁ ଆମେ ଦେଖିବା। ତ ଆମର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିଦେବି ଯେ ଆମର +2 ଆର୍ଟ୍ସରେ ରାଜନୀତି ବିଜ୍ଞାନ ଆମର ଓଡ଼ିଆରେ ମଧ୍ୟ ପରୀକ୍ଷା ଦେଇହେବ, ବୋର୍ଡ଼ ପରୀକ୍ଷା, ଇଂଲିଶରେ ମଧ୍ୟ ବୋର୍ଡ଼ ପରୀକ୍ଷା ଦେଇହେବ। ତ ଯେଉଁ ପିଲାମାନେ ଓଡ଼ିଆରେ ଦେବେ ସେମାନେ ଓଡ଼ିଆ ବହି କିଣିବେ, ମାର୍କେଟରେ ବିକା ହେଉଛି। ଠିକ୍ ସେମିତି ଯେଉଁ ପିଲାମାନେ ଇଂଲିଶରେ ପରୀକ୍ଷା ଦେବାର ଇଚ୍ଛା ଅଛି, ଇଂଲିଶରେ ମଧ୍ୟ ବହି ଅଛି, ସେମାନେ ଇଂଲିଶ ବହି କିଣିକି ପଢ଼ିବେ। ଯେହେତୁ ଏ କମେଣ୍ଟ ଆପଣ ବହୁତ ଥର ମୋତେ କରିଛନ୍ତି, ତେଣୁ ମୁଁ ଏ ଭିଡ଼ିଓ ଆରମ୍ଭରୁ ହିଁ ଆପଣମାନଙ୍କୁ କହିଦେଲି, ଓଡ଼ିଆରେ ବି ପରୀକ୍ଷା ଦେଇପାରିବେ, ଇଂଲିଶରେ ବି ପରୀକ୍ଷା ଦେଇପାରିବେ। ଯିଏ ଯେଉଁଥିରେ ପରୀକ୍ଷା ଦେବ ସିଏ ସେ ବହି କିଣିବ। ଓକେ, ତ ଦେଖିବା। ତ ଆମର +2 ଫାର୍ଷ୍ଟ ଇୟରର ସିଲାବସକୁ ଯଦି ଆମେ ଦେଖିବା ରାଜନୀତି ବିଜ୍ଞାନର, ତାହେଲେ ଏଥିରେ ଆମର 5ଟି ୟୁନିଟ୍ରେ ଆମେ ପଢ଼ିବା 15ଟା ପାଠକୁ। 5ଟି ୟୁନିଟ୍, 15ଟି ଚାପ୍ଟର। ଓକେ, ତାହେଲେ ଆମର ପ୍ରଥମେ ଆମେ ଦେଖିବା ୟୁନିଟ୍ 1। ଏଠି ଦେଖନ୍ତୁ ଲେଖା ହେଇଛି ୟୁନିଟ୍ 1। ୟୁନିଟ୍ 1ରେ ଆମର 3ଟା ଚାପ୍ଟର ଅଛି, 1, 2, 3। କ'ଣ କ'ଣ? ଫାର୍ଷ୍ଟ ଚାପ୍ଟରରେ ଅଛି ପଲିଟିକାଲ ଥିଓରି। ପଲିଟିକାଲ ଥିଓରି ମାନେ ରାଜନୀତି ସିଦ୍ଧାନ୍ତ ସବୁ ଆମେ ଏଥିରେ ପଢ଼ିବା। ତାପରେ ଦ୍ୱିତୀୟରେ ଅଛି ଷ୍ଟେଟ୍। ଷ୍ଟେଟ୍ ମାନେ ରାଷ୍ଟ୍ର ବିଷୟରେ ଆମେ ପଢ଼ିବା। ତାପରେ ତୃତୀୟରେ ଅଛି ନେଚର ଅଫ୍ ଷ୍ଟେଟ୍ ଆକ୍ଟିଭିଟି, ତାମାନେ ରାଷ୍ଟ୍ରର କାର୍ଯ୍ୟାବଳୀ ବିଷୟରେ ଆମେ ତୃତୀୟ ପାଠରେ ପଢ଼ିବା। ତାପରେ ଏବେ ଆମର ଆସିଲା ୟୁନିଟ୍ 2। 5ଟା ୟୁନିଟ୍ରେ 15ଟା ପାଠ ମୁଁ କହିଛି। ତାପରେ ଆମେ ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ ଆମର କ'ଣ କ'ଣ ଅଛି? ୟୁନିଟ୍ 2ରେ ଆମର ଟିକେ ଅଧିକା ପାଠ ଅଛି। ଏଠି ଆମର 6ଟା ପାଠ ଅଛି, 6ଟା, 1, 2, 3, 4, 5, 6। ଓକେ, ତ ପ୍ରଥମ ପାଠ ହେଉଛି ଆମର ଲିବର୍ଟି। ଲିବର୍ଟି ମାନେ କ'ଣ? ଲିବର୍ଟି ମାନେ ଆମର ସ୍ୱତନ୍ତ୍ରତା। ତାପରେ ଆମର ଅଛି ଇକ୍ୱାଲିଟି। ଇକ୍ୱାଲିଟି ମାନେ ସମାନତା ବିଷୟରେ ପଢ଼ିବା। ତାପରେ ଅଛି ଜଷ୍ଟିସ୍ ମାନେ ନ୍ୟାୟ ବିଷୟରେ ପଢ଼ିବା। ତାପରେ ଅଛି ରାଇଟ୍ସ ମାନେ ଅଧିକାର ବିଷୟରେ ପଢ଼ିବା। ତାପରେ ଆମର ପଞ୍ଚମରେ ଅଛି ସେକୁଲାରିଜମ୍। ସେକୁଲାରିଜମ୍ ମାନେ ଧର୍ମ ନିରପେକ୍ଷତା ବିଷୟରେ ଆମେ ପଢ଼ିବା। ତାପରେ ଆମର ଷଷ୍ଠରେ ଅଛି ଡେଭଲପମେଣ୍ଟ। ଡେଭଲପମେଣ୍ଟ ମାନେ ବିକାଶ ବିଷୟରେ, ଆମର ରାଷ୍ଟ୍ରର ବିକାଶ ବିଷୟରେ ଆମେ ପଢ଼ିବା। ଓକେ, ତାପରେ ଆମର ଆସିଗଲା ୟୁନିଟ୍ 3 ଆସିଲା। ୟୁନିଟ୍ 2ଟା ସରିଗଲା ଆମର। ତାପରେ ଆମେ ୟୁନିଟ୍ 3 ଦେଖିବା। ଆସିଲା ୟୁନିଟ୍ 3। ୟୁନିଟ୍ 3ରେ ଆମର 2ଟା ଚାପ୍ଟର ଅଛି। କ'ଣ କ'ଣ? ଫାର୍ଷ୍ଟ ହେଲା ଫିଲୋସଫି ଅଫ୍ କନଷ୍ଟିଟ୍ୟୁସନ୍, ମାନେ ଏଥିରେ ଆମେ କ'ଣ ପଢ଼ିବା? ଆମେ ଏଥିରେ ପଢ଼ିବା ସମ୍ବିଧାନର ଦର୍ଶନ ବିଷୟରେ ପଢ଼ିବା। ତାପରେ ଆମର ପରବର୍ତ୍ତୀରେ ଅଛି ଦ୍ୱିତୀୟ ନମ୍ବର ପାଠରେ rights in the Indian constitution, ମାନେ ଆମେ ଏଥିରେ ଭାରତୀୟ ସମ୍ବିଧାନରେ ଅଧିକାର କ'ଣ ରହିଛି ସେ ସବୁ ଗୁଡ଼ାକ ଆମେ ପଢ଼ିବା। ଓକେ, ତାପରେ ଆମର ଆସିଯିବ ୟୁନିଟ୍ 4। ୟୁନିଟ୍ 4ରେ ଆମେ କ'ଣ ପଢ଼ିବା? ୟୁନିଟ୍ 4ରେ ମଧ୍ୟ ଆମର 2ଟା ହିଁ ଚାପ୍ଟର ରହିଛି। ଫାର୍ଷ୍ଟ ହେଲା ଇଲେକ୍ସନ୍ ଆଣ୍ଡ ରିପ୍ରେଜେଣ୍ଟେସନ୍, ୟାର ମାନେ ହେଲା ନିର୍ବାଚନ ଆଉ ପ୍ରତିନିଧିତ୍ୱ ବିଷୟରେ ଆମେ ଏଇ ଚାପ୍ଟରରେ ପଢ଼ିବା। ତାପରେ ଆମର ସେକେଣ୍ଡରେ ଅଛି ଲେଜିସ୍ଲେଚର। ଲେଜିସ୍ଲେଚର ମାନେ ଆମର ଭାରତରେ ବ୍ୟବସ୍ଥାପିକା କ'ଣ ରହିଛି ସେ ବିଷୟରେ ଆମେ ପଢ଼ିବା। ତାପରେ ଆମର ୟୁନିଟ୍ 5। ୟୁନିଟ୍ 5ରେ ଆମେ କ'ଣ ପଢ଼ିବା? ୟୁନିଟ୍ 5ରେ ମଧ୍ୟ ଆମର 2ଟା ଚାପ୍ଟର ଅଛି। ଫାର୍ଷ୍ଟ ହେଲା ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ ମାନେ ଏଠି ଆମେ କ'ଣ ପଢ଼ିବା ନା ଭାରତରେ କାର୍ଯ୍ୟପାଳିକା କେମିତି ସବୁ ଚାଲେ ସେ ବିଷୟରେ ଆମେ ପଢ଼ିବା। ତାପରେ ଆମର ଶେଷରେ ଅଛି ଯେଉଁଟାକି ଆମର ୟୁନିଟ୍ 5ର 2 ନମ୍ବର ଚାପ୍ଟରଟା ଜୁଡ଼ିସିଆରୀ। ଜୁଡ଼ିସିଆରୀ ମାନେ ଭାରତରେ ନ୍ୟାୟପାଳିକା କେମିତି ଚାଲିଛି ସେ ବିଷୟରେ ଆମେ ପଢ଼ିବା। ତ ମୋଟ ଆମର କେତେଟା ଚାପ୍ଟର ହେଲା? ୟୁନିଟ୍ ତ ଏଇଠି ୟୁନିଟ୍ 5 5ଟା ୟୁନିଟ୍ ହେଲା ଆମେ ଦେଖିଲେ। ଚାପ୍ଟର କେତେଟା ହେଲା ଆମେ ଆଉ ଥରେ ଗଣିଦେବା। ମୁଁ 15ଟା ଚାପ୍ଟର ବୋଲି କହିଥିଲି। ଏଇ ଦେଖନ୍ତୁ 1, 2, 3 ହେଇଗଲା। ତାପରେ ଆମର 4, 5, 6, 7, 8, 9ଟା ହେଇଗଲା। ତାପରେ ଆମର ୟୁନିଟ୍ 3ରେ 2ଟା ଅଛି, 10, 11। ତାପରେ ଆମର ୟୁନିଟ୍ 4ରେ ମଧ୍ୟ 2ଟା ଅଛି, 12, 13। ତାପରେ ଆମର ୟୁନିଟ୍ 5ରେ 2ଟା ଅଛି, 14, 15। ଓକେ, ତ ଏଇଭଳିଆ ଭାବରେ ଆମର 15ଟା ଚାପ୍ଟରକୁ ଆମେ କେତେଟା ୟୁନିଟ୍ରେ ପଢ଼ିବା? ପଲିଟିକାଲ ସାଇନ୍ସ 5ଟା ୟୁନିଟ୍ରେ ପଢ଼ିବା। ଏଇଟା ଆମର +2 ଫାର୍ଷ୍ଟ ଇୟର।
ଓକେ, ତେବେ ଏଠି ଆପଣମାନଙ୍କୁ ଗୋଟେ କଥା କହିଦେବି, ଯେଉଁଟାକି ସବୁଠୁ ଜରୁରୀ କଥା। କିଛି ପିଲାମାନଙ୍କର ଗୋଟେ ମାନେ ମନରେ ଗୋଟେ ଭାବନା ରହିଛି ଯେ +2 ଫାର୍ଷ୍ଟ ଇୟର ପାଠ ଆମକୁ କିଛି ଦରକାର ନାହିଁ। ଏଇ ଭାବନା ଯେଉଁ ପିଲାମାନେ ରଖିଛନ୍ତି, ଯଦି ଆଗକୁ ପାଠ ପଢ଼ିକି ଚାକିରି କରିବାର ଇଚ୍ଛା ଅଛି, ତାହେଲେ ଏଇ ଭାବନା ମନରୁ କାଢ଼ନ୍ତୁ। କାହିଁକି ଆମକୁ ଆଗକୁ ଯେଉଁ ଚାକିରି ବାକିରି ସବୁ ଆମର କରିବାର ଥିବ, ଯେଉଁ ପରୀକ୍ଷା ସବୁ ଦେବା, ସେଥିରେ ଆମର ଫାର୍ଷ୍ଟ ଇୟରରେ ବି ପାଠ ପଡ଼ିବ, ସେକେଣ୍ଡ ଇୟରର ବି ପାଠ ପଡ଼ିବ। ତେଣୁ ଏଇ ଭାବନା ମନରେ ରଖନ୍ତୁନି। ତା ଛଡ଼ା ଆପଣ ଯେତେବେଳେ +3ରେ ପଢ଼ିବେ, ଏ ଫାର୍ଷ୍ଟ ଇୟର ପାଠର ମଧ୍ୟ ଜ୍ଞାନ ଥିବା ଦରକାର, ନହେଲେ ସେଠି ମଧ୍ୟ ଅସୁବିଧା ଆପଣମାନଙ୍କର ହେବ। ତେଣୁ ଆଗକୁ +2 ପରେ ଅଧିକା ପାଠ ପଢ଼ିବ ଆଉ ଅଧିକା ଚାକିରି କରିବି ବୋଲିକି ଯାହାର ଇଚ୍ଛା ଅଛି, ସେମାନେ କେବେ ବି ଭାବନ୍ତୁନି ଯେ +2 ଫାର୍ଷ୍ଟ ଇୟର ପାଠ ଆମକୁ ଦରକାର ନାହିଁ ବୋଲିକି। ତ ଏତିକି ଆପଣମାନଙ୍କୁ କହିଦେଲି, ବାକି ଆଉ ଯାହା ଥିବ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତା ପାଇଁ ବୋଲିକି ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ।